ଆମ ସମାଜ ଓ ସଂସ୍କୃତିରେ ଝିଅମାନଙ୍କୁ ବିଶେଷ ସ୍ଥାନ ଦିଆଯାଇଛି। ମା ଲକ୍ଷ୍ମୀଙ୍କ ସ୍ୱରୂପ। ଆମ ଓଡ଼ିଆ ତଥା ଭାରତୀୟ ପରମ୍ପରାରେ ଝିଅକୁ ଘରର ଲକ୍ଷ୍ମୀ ବୋଲି ମାନି ନିଆଯାଏ। ବିଶ୍ୱାସ ଅଛି ଯେ ଝିଅ ଜନ୍ମ ହେଲେ ପରିବାରକୁ ଶୁଭଫଳ, ସୁଖ ଓ ସମୃଦ୍ଧି ଆସିଥାଏ। ଦୁଇଟି କୂଳର ଉଦ୍ଧାରକାରିଣୀ ଗୋଟିଏ ଝିଅ ନିଜର ବାପଘର ଏବଂ ବିବାହ ପରେ ଶାଶୁଘର ଉଭୟ ପରିବାରର ସମ୍ମାନ ଏବଂ ଦାୟିତ୍ୱକୁ ବେଶ୍ ସୁଚାରୁ ରୂପେ ତୁଲାଇଥାଏ। ଆଜିକାଲିର ସମୟରେ ଝିଅମାନେ ଶିକ୍ଷା, ଚାକିରି ଏବଂ ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ତେଣୁ ଘରେ ଝିଅଟିଏ ଜନ୍ମ ହେବା ପ୍ରକୃତିର ଏକ ଅମୂଲ୍ୟ ଏବଂ ସୁନ୍ଦର ଉପହାର। ଘରେ ଝିଅ ଜନ୍ମ ହେବା ପଛରେ ଉଭୟ ବୈଜ୍ଞାନିକ କାରଣ ଏବଂ ସାଂସ୍କୃତିକ ମହତ୍ତ୍ୱ ରହିଛି। ଆମେ ଏହାକୁ ଦୁଇଟି ଦୃଷ୍ଟିକୋଣରୁ ବୁଝିପାରିବା। ବିଜ୍ଞାନ ଅନୁସାରେ ଘରେ ପୁଅ କିମ୍ବା ଝିଅ ଜନ୍ମ ହେବା ପିତାମାତାଙ୍କ ଗୁଣସୂତ୍ର, କ୍ରୋମୋସୋମ୍ସ ଉପରେ ନିର୍ଭର କରିଥାଏ। ମାତାଙ୍କ ପାଖରେ କେବଳ ଦୁଇଟି ଏକ୍ସ କ୍ରୋମୋଜୋମ୍ XX ଥାଏ। ପିତାଙ୍କ ପାଖରେ ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇ କ୍ରୋମୋଜୋମ୍ XY ଥାଏ। ପିତାଙ୍କ ପାଖରେ ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇ କ୍ରୋମୋଜୋମ୍ XY ଥାଏ। ଯେତେବେଳେ ଗର୍ଭଧାରଣ ସମୟରେ ପିତାଙ୍କର ଏକ୍ସ କ୍ରୋମୋଜୋମ୍ ମାତାଙ୍କ ଏକ୍ସ କ୍ରୋମୋଜୋମ୍ ସହିତ ମିଳିତ ହୁଏ, XX ଗଠନ ହୁଏ, ସେତେବେଳେ ଏକ କନ୍ୟା ସନ୍ତାନ ବା ଝିଅ ଜନ୍ମ ହୋଇଥାଏ। ଯେତେବେଳେ ଗର୍ଭଧାରଣ ସମୟରେ ପିତାଙ୍କର ଏକ୍ସ କ୍ରୋମୋଜୋମ୍ ମାତାଙ୍କ ଏକ୍ସ କ୍ରୋମୋଜୋମ୍ ସହିତ ମିଳିତ ହୁଏ, XX ଗଠନ ହୁଏ, ସେତେବେଳେ ଏକ କନ୍ୟା ସନ୍ତାନ ବା ଝିଅ ଜନ୍ମ ହୋଇଥାଏ। ପୃଥିବୀରେ ମାନବ ସମାଜର ବୃଦ୍ଧି ଏବଂ ପ୍ରକୃତିର ଭାରସାମ୍ୟ, ଇକୋଲୋଜିକାଲ ବାଲାନ୍ସ ବଜାୟ ରଖିବା ପାଇଁ ଝିଅମାନଙ୍କର ଜନ୍ମ ଅତ୍ୟନ୍ତ ଆବଶ୍ୟକ।